ଓଡ଼ିଶା ସରକାରଙ୍କ ଭୂଦାନ ଯଜ୍ଞ ସମିତି ତରଫରୁ ଜଣେ ଦଳିତ ପରିବାରକୁ ମିଳିଥିବା ଜମିକୁ ପୁନର୍ବାର ନିଜ ହେଫାଜତକୁ ନେଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଦୀର୍ଘ ବର୍ଷ ହେବ ଦଖଲରେ ଥିବା ଦଳିତ ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ନରସିଂହପୁର ମୌଜା ବାବନ ମଲ୍ଲିକଙ୍କ ବାପା ସ୍ୱର୍ଗତ ଗୋବିନ୍ଦ ମଲ୍ଲିକଙ୍କୁ ଓଡ଼ିଶା ଭୂଦାନ ଯଜ୍ଞ ସମିତି ତରଫରୁ ଆଜକୁ 60 ବର୍ଷ ତଳେ 41 ଡେସିମିଲ ଜମି ପ୍ରଦାନ କରାଯାଇଥିଲା, ଯେଉଁ ଜମିକୁ ସେ ଦଖଲ କରିବା ସହ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଏମିତିକି ଉକ୍ତ ଜମି ବାବଦରେ 2013 ମସିହା ପର୍ଯ୍ୟନ୍ତ ଖଜଣା ମଧ୍ୟ ଦେଇ ଆସୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଅନାବାଦୀ ହୋଇଯିବାରୁ ବାବନ ମଲ୍ଲିକଙ୍କ ପତ୍ନୀ ବାସନ୍ତୀ ମଲ୍ଲିକ 2021 ମସିହାରେ Commissioner of Land Record Settlement ଓଡ଼ିଶାଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ, ଯାହା ଏବେ ବିଚାରାଧୀନ ରହିଛି। କିନ୍ତୁ ଗତକାଲି ଉକ୍ତ ଜମିକୁ ରସୁଲପୁର ତହସିଲ ପକ୍ଷରୁ ଜବରଦଖଲ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଉକ୍ତ ଦଳିତ ପରିବାର।
କ'ଣ ଆପଣଙ୍କ ଯେଉଁ ଅଭିଯୋଗ ଅଛି, କ'ଣ ଅଭିଯୋଗ?
ଅଭିଯୋଗ କ'ଣ ନା, ଆମର ଯେଉଁ ବାପା ପାଇছে ଯେଉଁ ଭୂଦାନ ଅଫିସ ଆମକୁ ପଟ୍ଟା ଦେଇଛି, 2014 ପର୍ଯ୍ୟନ୍ତ ପାଉତି କଟା ହେଇଛି। ଯେହେତୁ ଆମେ ଦଖଲ କରିକି ଅଛୁ, ପାର୍ଚା ବି ମିଳିଛି। ବନ୍ଦୋବସ୍ତି ଗୋଟେ ନୋଟିସ୍ ଲଗେଇଥିଲା ଆମ ବାପା, ସେ ସେଟା ଆଟେଣ୍ଡ କରିପାରିଲେନି। ଯେହେତୁ ସେ ବର୍ତ୍ତମାନ ଅନାବାଦିକି ପଳେଇ ଯାଇଛି। ପଳେଇ ଯିବା ଭିତରେ ବର୍ତ୍ତମାନ ପଛ ଯେଉଁ ପ୍ଲଟ୍ ବାଲା, ସେ ଅନାବାଦୀ ପଳେଇ ଯାଇଛି ବୋଲି କହିକିରି ଇଏ ଯେଉଁ ଆମେ ଯେଉଁ ଜାଗା ଦଖଲ କରୁଛୁ, ସେ ଜୋର ଜବରଦସ୍ତି କହୁଛନ୍ତି ଆମେ ଅନାବାଦୀ ହେଇଯାଇଛି, ଏଇଟା ଆମେ ଜୋର ଜବରଦସ୍ତି ଆମେ ଆଗ ରାସ୍ତା ନେଇନେବୁ। ଏଣୁ ଆମର କେସ୍ ଚାଲିଛି ସିଭିଲ୍ କମିଶନ ଆଉ ଏସବୁ ଚାଲିବା ଭିତରେ, ତେଣୁ ଆମେ କାଲି ଆସିକି RI ଠିଆ ହେଇକିରି JCB ଆଣିକି ସେ ଜାଗାକୁ ପୁରାପୁରି ଏକଦମ ସମତଳ କରିଦେଇଛି ଦଖଲ ନେଇଯିବା ପାଇଁ। ଯେହେତୁ ଏଣୁ ଆମେ କହୁଛୁ କି ଆମ ଜାଗାଟା ଯେହେତୁ ଆମର ଯେଉଁ କେସ୍ ଚାଲିଛି, ବିଚାର ନହେଲା ପର୍ଯ୍ୟନ୍ତ ଆମ ଜାଗାକୁ କେହି ନ ଆସନ୍ତୁ।
ତେବେ ଏନେଇ ରସୁଲପୁର ତହସିଲଦାରଙ୍କୁ ପଚାରିବାରୁ ବର୍ତ୍ତମାନ ଉକ୍ତ ଜମି ଅନାବାଦୀ ହୋଇଯାଇଥିବାରୁ ସରକାରଙ୍କ ଆବଶ୍ୟକତା ଅନୁଯାୟୀ ଏହାକୁ ଦଖଲ କରାଯାଇଛି ବୋଲି ସେ କହିଛନ୍ତି।
ବାବନ ମଲ୍ଲିକ, ସ୍ଥାନ ନରସିଂହପୁର, ପୋଷ୍ଟ ହରିପୁରହାଟ, PS Kuakhia, district Jajpur.
କ'ଣ କହିବେ, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ ଅଛି ଯେ ଜେଜେବାପା 1962 ମସିହାରେ ଭୂମିହୀନ ଥିବାରୁ ଜେଜେବାପା ଭୂଦାନରୁ ଜମି କିଛି ପାଇକି ଚାଷବାସ କରି ଚଳୁଥିଲେ। ଯେହେତୁ ସେଇ ଜମି ଭୂଦାନ ତାଙ୍କୁ 60 62 ମସିହାରେ ଜମି ପ୍ରଦାନ କରିଥିଲା। ଏଇଥିରେ 2014 ପର୍ଯ୍ୟନ୍ତ ଜେଜେବାପା ତାଙ୍କର ଖଞ୍ଜଣା ଆକାରରେ ପାଉତି କାଟିଛନ୍ତି ତହସିଲ ଅଫିସରୁ। ବର୍ତ୍ତମାନ ସେ 2014ରେ ଏକ୍ସପାୟାର୍ଡ଼ କରିଗଲା ପରେ ଜେଜେବାପା 2014ରୁ ଆମେ ମୂର୍ଖ ଲୋକ ଜାଣିପାରିଲୁନୁ ଆଉ ଖଞ୍ଜଣା ନ ଦେଇକି ରହିଗଲୁ। ବର୍ତ୍ତମାନ ସେ ଜମି ଅନାବାଦୀ ହେଇଯାଇଛି। ବର୍ତ୍ତମାନ ଆମେ ସେଇ ଅନାବାଦୀରେ ଚାଷ କରିବା ଭିତରେ ବର୍ତ୍ତମାନ ତହସିଲଦାର ଜୋର ଜବରଦସ୍ତ ପଛ ଲୋକଠାରୁ କିଛି ପଇସା ପକେଇକି ମୋଟା ଅଙ୍କର RI ଏବଂ ତହସିଲଦାର ଆସିକି ଆମକୁ ଜମିରୁ ବିତାଡ଼ିତ କରୁଛନ୍ତି। କାଲି ଜୋର ଜବରଦସ୍ତ JCB ଲଗେଇକି ଆମ ବିଲର ହିଡ଼ ସବୁ ସମାନ କରିଦେଇଛନ୍ତି ଏବଂ ସେ ଜାଗାଟିକୁ ସମତଳ କରିଦେଇଛନ୍ତି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ କୋର୍ଟର ନ୍ୟାୟ ଆମର ଦରକାର। ବର୍ତ୍ତମାନ ଆମର କୋର୍ଟରେ ନ୍ୟାୟ ଚାଲିଛି। ଯେପର୍ଯ୍ୟନ୍ତ ଆମର RP ଚାଲିଛି, ସିଭିଲ୍ ଚାଲିଛି, ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଲା ପର୍ଯ୍ୟନ୍ତ ତହସିଲଦାର ସେ ଜାଗାରେ ପଦକ୍ଷେପ ନ ନିଅନ୍ତୁ କିଛି, ଏହା ଆମେ ଜଣାଇବାକୁ ଚାହୁଁଛୁ ଆଉ।
Bureau report, Utkal mail TV.